ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେପଦର ପଞ୍ଚାୟତ ଅଧୀନସ୍ଥ ଗମ୍ବାରୀଗୁଡ଼ା ଗାଁରେ। ଆଜି ଗ୍ରାମବାସୀ ଏକାଠି ହୋଇଛନ୍ତି, ପୁରୁଷ ମହିଳା। କ'ଣ ସମସ୍ୟା ରହିଛି, ସିଧାସଳଖ ଗ୍ରାମବାସୀର ପ୍ରତିକ୍ରିୟା ନେବା। ଆମ ସହିତ କିଛି ମା ମାନେ ରହିଛନ୍ତି, ଆଉ ସେମାନଙ୍କ ଠାରୁ ପଚାରି ବୁଝିବା। ଆଚ୍ଛା ମା, ତୁମ ନାଁ କ'ଣ, କେଉଁ ଗାଁ?
ଆମର ଟିକମନ ଅଛି ଆଜ୍ଞା, ଆମର ଗ୍ରାମ ଗମ୍ଭୀରପଡ଼ା।
ଆଚ୍ଛା, ତୁମର ପଞ୍ଚାୟତ କେଉଁଟା ଆଉ ବ୍ଲକ କେଉଁଟା?
ପଞ୍ଚାୟତ କୁଚିପଦର ପଞ୍ଚାୟତ, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା।
ଆଚ୍ଛା ଦେଖ, ତୁମେ ତ ଦଶମନ୍ତପୁର ବ୍ଲକ ପାଖରେ ରହିଛ, ଏତେ ଦୂର ତୁମେ ଯେଉଁ ଟଙ୍କିକିଆ ଚାଉଳ ହଉ କି ଭୋଟ ହଉ, ତୁମେ କେଉଁଠି ଦେଉଛ, କେମିତି କ'ଣ କରୁଛ?
ଆଜ୍ଞା, ଆମେ ଗାଡ଼ି ଭଡ଼ା କରିକି ଯାଉଛୁ, ଭୋଟ ଦେଉଛୁ ଆଜ୍ଞା। ଗାଡ଼ି ଭଡ଼ା କରିକି ଯାଉଛୁ, ଚାଉଳ ଆଣୁଛୁ। ଟଙ୍କାକିଆ ଚାଉଳ ବୋଲିକି ନାଁ ଦେଉଛନ୍ତି, ଆମକୁ କିଛି ସୁବିଧା ହେଉନାହିଁ। ବେଶୀ ଗାଡ଼ି ଭଡ଼ା ବେଶୀ ହେଉଛି। ଏତେ ଦୂର ଆମକୁ ମାନେ ଆମେ ଚାହୁଁଛୁ ଆଜ୍ଞା, ଆମର ଦଶମନ୍ତପୁର ବ୍ଲକରେ କୋରାପୁଟ ଜିଲ୍ଲାରେ ଚଳାଯାଉ ବୋଲିକି। ସେମାନେ ମାନେ ଏମିତି ଭୋଟ ବର୍ଜନ ବୋଲିକରି ଆସୁଛନ୍ତି ଯେ ଏମିତି କରିଦେବୁ, ସେମିତି କରିଦେବୁ, ତୁମକୁ ବେଶୀ ସୁବିଧା ସବୁ କିଛି କରିଦେବୁ ବୋଲିକରି କହୁଛନ୍ତି। ମାନେ ପରେ ନାଇଁକି 5 ବର୍ଷ କ'ଣ ହେଇଗଲେ ବୋଲେ ତାକୁ ମାନଙ୍କୁ ଦେଖା ଦର୍ଶନ କିଛି ନାହିଁ ନା। ଆଉ କାଲି ଭୋଟ ଦେବା ଯାଇ ଏକା ତାକୁ ମାନେ ଏମିତି ସେମିତି ଭଲକୁ ମନ୍ଦକୁ ତୁମକୁ କରାଦେବ, ତୁମକୁ ଭଲ ବାଟରେ ଦେଖାଦେବୁ, ଭଲ ପାଠ ଶିଖାଦେବୁ ବୋଲିକରି ତାଙ୍କେ କହିଛନ୍ତି। ମାନେ ତାଙ୍କେ ଆଉ ଟିକେ ଜିତିଗଲେ ବୋଲେ ଆମକୁ ଦେଖା ଦର୍ଶନ କିଛି ନାହିଁ, ତାଙ୍କର ପାଦ ଟିକେ ଦେଖିବାର କିଛି ନାହିଁ।
ଏବେ ଭୋଟ ଆସୁଛି, ଏବେ କ'ଣ କହିବ ନେତାକୁ?
ନେତାମାନେ ଆସୁଛନ୍ତି ଆଜ୍ଞା, ସେ ନେତାମାନଙ୍କୁ ଆମେ କିଛି କହିବୁ, ଆମେ ଭୋଟ ବର୍ଜନ କିଛି ଦେବୁନି ବୋଲିକି କହିବୁ। ଭୋଟ କିଛି ଆମେ ଦେବା ଦରକାର ନାହିଁ, ଆଉ ଆମକୁ ସୁବିଧା କ'ଣ କିଛି କରୁନାହାନ୍ତି। ତାକୁ ମାନଙ୍କୁ ଆମେ ଭୋଟ ଦେଇକି କି ଲାଭ ଅଛି?
ଆଚ୍ଛା, ମା ମାନଙ୍କର ବାବୁ, ତୁମ ନାଁ କ'ଣ, କୋଉ ଗାଁ?
ମୋର ନାଁ ଅଛି ହରିବନ୍ଧ ନାଚିକା, ଗମ୍ବାରୀଗୁଡ଼ା ଆଜ୍ଞା। ଆମ ଆଜ୍ଞା ମାନେ ଆସିଥିଲେ ଆମର ଗାଁର ଅସୁବିଧା ଅସୁବିଧା ଜଣାଇବା ପାଇଁ। ଆମେମାନେ କହିଲୁ ନା, ଆମ କୋରାପୁଟ ଜିଲ୍ଲାରେ ମିଶାଇ ଦିଅନ୍ତୁ, ଦଶମନ୍ତପୁର ବ୍ଲକରେ ମିଶାଇ ଦିଅନ୍ତୁ, କାଶୀପୁର ବ୍ଲକ କାଟିକିରି ଆମ ଦଶମନ୍ତପୁର ବ୍ଲକ ମିଶାଇ ଦିଅ ବୋଲି ଆମେ କହିଲୁ ଆଜ୍ଞା। ଆମ ତ ପୂର୍ବପୁରୁଷରୁ ସେଠି ସେ କାଶୀପୁର ବ୍ଲକରେ ରହିଯାଇଛି। ଆଉ ଆମେ ତ ପିଲାବେଳଠୁ ଆମେ ଜାଣିନୁ, ଆମ ଦଶମନ୍ତପୁର ବ୍ଲକରେ ଏବେ ମିଶାଯାଉ ବୋଲି ପିଲାମାନେ ଆମେ ଚାହୁଁଛୁ। ପିଲାମାନେ ଆମେ ଆଉ ନା ହେଲେ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି ବୋଲିକିରି ଆମେ ଚାହୁଁଛୁ। ରଜା ଅମଳରେ ଥିଲେ ସାର୍, ଆଉ ଜଣାଇଦେବୁ ବୋଲିକି ଆପଣ କହିଲେ। ଆଉ ଆମେ ସବୁ ଇଏ କରିକିନା କୋରାପୁଟ ଜିଲ୍ଲାରେ ମିଶାଇବା ପାଇଁ, ଦଶମନ୍ତପୁର ବ୍ଲକ ମିଶାଇବା ପାଇଁ ଆମେ ଜଣାଇବୁ ବୋଲି ଆପଣ।
ନିର୍ବାଚନ ଆସିଲେ ନେତାକୁ ମନେ ପଡ଼େ ଗାଁ। ହେଲେ ନିର୍ବାଚନ ସମୟରେ ଗାଁକୁ ନେତା ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଭୁଲିଯାଆନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚପଦର ପଞ୍ଚାୟତ ଅଧୀନସ୍ଥ ଗମ୍ବାରୀଗୁଡ଼ା ଗାଁରେ। ବର୍ତ୍ତମାନ ଆମେ ଗମ୍ବାରୀଗୁଡ଼ା ଗାଁରେ ରହିଛୁ, ଆଉ ଗ୍ରାମବାସୀକୁ ନେତା ଆସି ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏହି ଗାଁ ପଞ୍ଚାୟତ ଠାରୁ 25 କିଲୋମିଟର ଦୂର ରହିଥିଲା ବେଳେ ବ୍ଲକ କାର୍ଯ୍ୟାଳୟ 70 କିଲୋମିଟର ଦୂର ରହିଛି। ଟଙ୍କିକିଆ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ଠାରୁ ସେମାନେ ନିଜେ ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡ଼ିଛି। କିନ୍ତୁ ଦୀର୍ଘ ବର୍ଷ ହେଲା ଦଶମନ୍ତପୁର ବ୍ଲକରେ ସାମିଲ କରିବା ପାଇଁ ନିବେଦନ କରୁଛନ୍ତି ନେତା ପ୍ରଶାସନକୁ, କିନ୍ତୁ କେହି ବି ଗ୍ରାମବାସୀର ଆଉ ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ରୋକଠୋକ ମନା କରିଛନ୍ତି। ତେବେ ଏଥିରେ ପ୍ରଶାସନ କେତେ ଗୁରୁତ୍ୱ ନେଉଛନ୍ତି, ତାହା ଦେଖିବାର ବାକି ରହିଛି। ଦଶମନ୍ତପୁରରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।